ଜୟ ଜଗନ୍ନାଥ। ଆଜି ଅତୁଟ ବନ୍ଧନରେ ଆପଣମାନେ ଦେଖିବାକୁ ପାଇବେ କି ଆକାଶ କିଛି ତାସ ଦେଇ ସମସ୍ତଙ୍କୁ ଦେଇ କହିବେ କି ଦେଖିବା ଏ ତାସରେ କିଏ ଘର କରିପାରୁଛି ତ। ସିଦ୍ଧି କହିବେ କି ଆକାଶ ଭାଇ, ମୁଁ ଗୋଟେ ତାସରେ ମୁଁ କେମିତି ଘର କରିପାରିବି? ଆକାଶ କହିବେ କି ହବନି ନା? ସିଦ୍ଧି କହିବେ ନା। ପୁଣି ଆକାଶ ଆରତୀକୁ କହିବେ କି ଆରତୀ, ତମ ତାସରୁ ସିଦ୍ଧିକୁ ସବୁ ଦିଅ ତ, ସିଦ୍ଧିଠାରୁ ସେ ଗୋଟେ ତାସ ତମେ ନେଇଯାଅ। ଆରତୀ କହିବେ ଠିକ୍ ଅଛି ଆକାଶ ଭାଇ। ଆରତୀ ସିଦ୍ଧିକୁ ସବୁ ତାସ ଦେଇ ଆକାଶକୁ କହିବେ କି ଭାଇ, ମୋ ପାଖରେ ତ ଗୋଟେ ତାସ ରହିଲା ନା, ମୁଁ ଗୋଟେ ତାସରେ କେମିତି ଘର କରିବି କୁହ ତ? ଏପଟେ ଆକାଶ କହିବେ କି ଦିଅ ଆରତୀ। ଆରତୀ ସେ ତାସ ପୁଣି ଆକାଶକୁ ଦେଇଦିଅନ୍ତି। ତାପରେ ଆକାଶ କହିବେ କି ତମମାନଙ୍କ ଭିତରୁ କେହି ବି ଏ ଗୋଟେ ତାସରେ ଘର କରିପାରିବନି ନା? ଆରତୀ କହିବେ ନା। ସିଦ୍ଧି କହିବ କି ଭାଇ, ଏ ଗୋଟେ ତାସରେ କେମିତି ପସିବଲ୍ ହେବ ଘର କରିବା ପାଇଁ? ଗୋଟେ ତାସରେ ତ କେବେ ବି ଠିଆ ହେଇପାରିବନି ନା, ତାକୁ ତ ସପୋର୍ଟ କରିବା ପାଇଁକା ଅଲଗା ତାସ ସବୁ ଦରକାର ନା। ସିଦ୍ଧି କଥା ଶୁଣି ଆକାଶ କହିବେ ଏକ୍ଜାକ୍ଟଲି, ମୁଁ ବି ତମମାନଙ୍କୁ ସେଇ କଥା ବୁଝେଇବାକୁ ଚେଷ୍ଟା କରୁଛି। ବିନା ସପୋର୍ଟରେ କେହି ବି ଜଣେ ଏକୁଟିଆ ଘର କରିପାରିବେନି। ସେଥିପାଇଁ ସମସ୍ତେ ସମସ୍ତେ ସମସ୍ତଙ୍କ ସାଙ୍ଗରେ ମିଶିକି କାମ କରିବା ଦରକାର। ଯଦି ଜଣେ ଏକୁଟିଆ କାମ କରିବ ନା, ସେ ଦିନେ ନା ଦିନେ ଥକିଯିବ। ସେଥିପାଇଁ ତାକୁ ଫ୍ୟାମିଲିର ଫୁଲ୍ ସପୋର୍ଟ ଦରକାର। ସମସ୍ତଙ୍କ ଭଲ ପାଇବା, ବିଶ୍ୱାସ ଆଉ ଭରସା ଥିଲେ ନା ତାକୁ କଷ୍ଟ କାମ ବି ସହଜ ଲାଗେ। ସିଦ୍ଧି, ତମକୁ ବୁଝେଇବାକୁ ପଡ଼ିବ ଯେ ଫ୍ୟାମିଲିର ସବୁ ମେମ୍ବର ଏକାଠି ରହିବା ଦରକାର। ଆମେ ଏକାଠି ରହିଲେ ଆମ ସାଙ୍ଗରେ ଯାହା ବି ପରିସ୍ଥିତି ଆସୁନା କାହିଁକି ଆମେ ଲଢ଼ିପାରିବା। ଆମେ ସମସ୍ତେ ପରସ୍ପରର ଷ୍ଟ୍ରେନ୍ଥ। ଏକଥା ତମକୁ ବୁଝିବାକୁ ପଡ଼ିବ ସିଦ୍ଧି। ଆକାଶଙ୍କ କଥା ଶୁଣି ସିଦ୍ଧି କହିବେ କି ଆକାଶ ଭାଇ, ତମେ ମୋତେ ଏଥିପାଇଁ ବୁଝାଉଛ ନା, କାରଣ ମୁଁ ସକାଳେ ଅଲଗା ରୋଷେଇ କରିଥିଲି ବୋଲି ସେଥିପାଇଁ ତମେ ମୋତେ ଏସବୁ କହୁଛ ନା? ଏପଟେ ଭୂମି କହିବେ କି ନା ସିଦ୍ଧି, ତୁ ଭୁଲ ବୁଝୁଛୁ। ଆମେ ସମସ୍ତେ ତତେ ଏଇଆ ବୁଝେଇବାକୁ ଚେଷ୍ଟା କରୁଛୁ ଯେ ତତେ ଯେମିତି ଏ ବାର୍ବିକ୍ୟୁ ପାର୍ଟି ଭଲ ଲାଗୁଛି ନା, ଠିକ୍ ସେମିତି ତୁ ଆଜି ସକାଳେ ଯଦି ପହିଲି ରୋଷେଇ କରିଥାନ୍ତୁ ନା, ତାହେଲେ ମାଆଙ୍କୁ ବହୁତ ଖୁସି ଲାଗିଥାନ୍ତା। ସବୁ ଫ୍ୟାମିଲିରେ ଏମିତି ହିଁ ହୁଏ, ଜଣକୁ ଖୁସି କରିବାକୁ ସମସ୍ତେ ଚେଷ୍ଟା କରନ୍ତି। ଆଉ ଯଦି ଜଣେ ଭୁଲ କଲା, ଆଉ ଜଣେ ସେଇ ଦୋଷକୁ ନିଜ ମୁଣ୍ଡ ଉପରକୁ ନେଇଯାଏ। ଆଉ ଯଦି ଜଣେ ଆକ୍ସେପ୍ଟ କରେ, ତାହେଲେ ସମସ୍ତେ ମିଶିକି ସେଲିବ୍ରେସନ୍ କରନ୍ତି। ଆମେ ତତେ ଏଇଟା ବୁଝେଇବାକୁ ଚେଷ୍ଟା କରୁଛୁ ସିଦ୍ଧି। ପୁଣି ଭୂମି କଥା ଶୁଣି ଆକାଶ କହିବେ କି ଜାଣିଛ ସିଦ୍ଧି, ତମ ବାହାଘର କାହିଁକି ହେଇଛି? ଅଭି ଯାହା ଭୁଲ କରିଛି ସେଇଟା ସେ ନିଜେ ଲୁଚେଇଲା, ଆଉ ତମ ଭଲ ପାଇବାକୁ ସମ୍ମାନ ଦେବା ପାଇଁ ଆରତୀ ନିଜ ଇଚ୍ଛାକୁ ଆଉ ନିଜ ଖୁସିକୁ ସେ ନିଜେ ସାକ୍ରିଫାଇସ୍ କରିଦେଲେ। ଆଉ ତାପରେ ଯାଇ ତମର ଅଭି ସହିତ ବାହାଘର ହେଇପାରିଲା। ତମେ ଠିକ୍ ଟାଇମ୍ରେ ମଣ୍ଡପରେ ପହଞ୍ଚିଲ ବୋଲି ସେଥିପାଇଁ ନୁହେଁ। ଏପଟେ ସିଦ୍ଧି ଆଉ ଭୂମି ଆକାଶ କଥା ଶୁଣି କହିବେ କି I am sorry, ମୁଁ ସକାଳେ ଟିକେ ବେଶୀ ରିଆକ୍ଟ କରିଦେଲି। Don't worry, ମୁଁ କେବେ ବି କାହା ସହ ଖରାପ ବିହେଭ୍ କରିବିନି ଆଉ ଫ୍ୟାମିଲିର କନସେପ୍ଟକୁ ବୁଝିବାକୁ ଟ୍ରାଏ କରିବି। ମୁଁ ଏଇଟା ଚେଷ୍ଟା କରିବି। ଆଉ ସିଦ୍ଧି କଥା ଶୁଣି ସମସ୍ତେ ବହୁତ ଖୁସି ହେଇଯାଆନ୍ତି। ସୋ ଦର୍ଶକ ବନ୍ଧୁ, ସିଦ୍ଧି କ'ଣ ରାଉତରାୟ ଫ୍ୟାମିଲିର କନସେପ୍ଟକୁ ବୁଝିବାକୁ ଚେଷ୍ଟା କରିବ? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।